ଆଜ୍ଞା, ବେଣ୍ଟପୁର ଶାସନ ହୃଦାନନ୍ଦ ଭୋଇ। ଆଜ୍ଞା, ଦୀର୍ଘ 5 ବର୍ଷ ହେବାକୁ ଯାଉଛି, ସ୍ଥିତି ସେମିତି କିଛି ଭଲ ନାହିଁ। ଆଉ ଯଦି ବା ଭଲ ଅଛି, ଏଇ ମାଫିଆମାନେ କିଛି ତାଙ୍କର ନିଜ ପାଇଁ ଚଲେଇଛନ୍ତି, ଆଉ ଆମ ଗରିବ ଗୁରୁବା ପାଇଁ କିଛି ନାହିଁ। ତେଣୁକରି ଆମେ ବି ଚାହୁଁଛୁ ଆଜ୍ଞା, ଆଗାମୀ ଇଲେକ୍ସନକୁ ଭଲ କିଛି ଆମ ପାଇଁ କରିବା କି ଗରିବ ଗୁରୁବା ପାଇଁ ଦେଖା ଦେଖି। ଆଜ୍ଞା, ଘର ଫର କିଛି ନାହିଁ। ଆଉ ଆମ ପାଇଁ ଯିଏ ଗରିବଙ୍କୁ ସାହାଯ୍ୟ କରିବ ବା କିଛି ଆମ ପାଇଁ ଅନୁଦାନ ଦେବେ, ସେଥିପାଇଁ ଆମେ ସେଇ ପ୍ରାର୍ଥୀକି ଚାହୁଁଛୁ, କିଛି ଭୋଟ ଦେଇ ଆଣିବୁ। ଆଉ ଆମେ ତ ଦେଖୁଛୁ ଏମିତି ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଆମ ପାଇଁ ତ କିଛି ନାହିଁ। ଆମେ କାହାକୁ କହିବୁ? ବଡ଼ ବଡ଼ିଆ ତ ସବୁ ରହିଲେ ଉପରେ, ଆଉ ସିଏ ଆଜ୍ଞା ମାରିପିଟି ସବୁ ଯାହା ଖାଇଲେ ଖାଇଲେ, ଆମ ଯାହା ନ ଖାଇଲେ ନାହିଁ।
ମୁଁ ମୋ ନାଁ ହେଲା ନବକିଶୋର ମହାନ୍ତି। ବେଣ୍ଟପୁର ପଞ୍ଚାୟତ ଭଲ ଅଛି, ଲୋକମାନଙ୍କ ଉପରେ ନିର୍ଭର କରୁଛି। ଲୋକମାନେ ଦେଖିବେ ଯିଏ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍। କୌଣସି ମୋର କହିବା କଥା, କୌଣସି ମାନେ ପଇସାରେ ମୋ ଇଏ ନ ରଖି ନିଜ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଟିକେ ବାଛନ୍ତୁ, ମାନେ ଯେମିତି ତାଙ୍କ 5 ବର୍ଷ ତାଙ୍କ ସେବାରେ ଲାଗିବେ। ଆଉ ଯଦି ସେମାନେ ପଇସା ଇଏରେ ଘୋଡ଼ା ବେପାର ଯଦି ହେବ, ତାହେଲେ ଯାହା ଫଳ ଭୋଗିବା କଥା ସେମାନେ ଭୋଗିବେ। ଆଉ ନହେଲେ କିଛି ଇଏ ହେଲା ସବୁଠାରୁ ଶାନ୍ତିପୂର୍ଣ୍ଣ ପଞ୍ଚାୟତ। ଏଠି କୌଣସି ଇଲେକ୍ସନ୍ ପରେ ସମସ୍ତେ ଭାଇଚାରା। ଏଠି କିଛି ମୁହଁ ମାନେ ମୁହଁ ଫୁଲା ଫୁଲି ନାହିଁ, କିଛି ନାହିଁ। ଇଏ ପଞ୍ଚାୟତ ଭଳିଆ ପଞ୍ଚାୟତ ନାହିଁ, କାରଣ କୌଣସି କଳି କଜିଆ ଏଠି ସବୁ ଭାଇଚାରାରେ ଚାଲେ। ଆମେ ଦେଖିବୁ ଯିଏ ଉପଯୁକ୍ତ ପ୍ରାର୍ଥୀ, ଯିଏ ମାନେ ଲୋକଙ୍କ ଦୁଃଖ ସୁଖରେ ରହିପାରିବ, ସେଇ ପ୍ରାର୍ଥୀକି ଆମେ ବାଛିବୁ।
ମୋ ପରିଚୟ ବେଣ୍ଟପୁର ଖରିପଡ଼ିଆ, ମୋ ନାଁ କ୍ଷେତ୍ରାଶୀ ଭୋଇ। ଯାହା ତ ଗତ ହେଇଯାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗରିବମାନଙ୍କର ଆଶା ଆମେ ଚାହୁଁଛୁ, ତେଣୁ ସେଇଭଳି ପ୍ରାର୍ଥୀ ଆମେ ଚୟନ କରିବୁ। ଆଉ